ଗତକାଲି ସନ୍ଧ୍ୟାରେ କୋଲକାତାର ଦମଦମ ବିମାନ ବନ୍ଦରରୁ ବିମାନ ନେଇ ବାହାରିଛି ତିନୋଟି ଲହରୀ ଗାଡ଼ି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଡାକୋଟା ବିମାନ ପହଞ୍ଚିବା ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଓଡ଼ିଶାର ସ୍ୱାଭିମାନ ଏବଂ ଏହି ବିମାନ ସାହାଯ୍ୟରେ ଭାରତ ଓ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି ବୋଲି କହିଛନ୍ତି। ଏଥିରେ ଶତାଧିକ ଯୁବକ, ଛାତ୍ର, ମହିଳା ଓ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଟିମ୍ ଏହି ବିମାନକୁ ଧରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଏହି ବିମାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ। 1947ରେ ତତ୍କାଳୀନ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଏହି ଡାକୋଟା ବିମାନରେ ସୁରକ୍ଷିତ ଉଦ୍ଧାର କରି ଭାରତକୁ ଆଣିଥିଲେ ବିଜୁବାବୁ।
That this legendary aircraft of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft.
ଗତକାଲି ସନ୍ଧ୍ୟାରେ କୋଲକାତାର ଦମଦମ ବିମାନ ବନ୍ଦରରୁ ବିମାନ ନେଇ ବାହାରିଛି ତିନୋଟି ଲହରୀ ଗାଡ଼ି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଡାକୋଟା ବିମାନ ପହଞ୍ଚିବା ପରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଓଡ଼ିଶାର ସ୍ୱାଭିମାନ ଏବଂ ଏହି ବିମାନ ସାହାଯ୍ୟରେ ଭାରତ ଓ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି ବୋଲି କହିଛନ୍ତି। ଏଥିରେ ଶତାଧିକ ଯୁବକ, ଛାତ୍ର, ମହିଳା ଓ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଟିମ୍ ଏହି ବିମାନକୁ ଧରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଏହି ବିମାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ। 1947ରେ ତତ୍କାଳୀନ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଏହି ଡାକୋଟା ବିମାନରେ ସୁରକ୍ଷିତ ଉଦ୍ଧାର କରି ଭାରତକୁ ଆଣିଥିଲେ ବିଜୁବାବୁ।
ଡାକୋଟା ବିମାନ ଆମର ଓଡ଼ିଶାର ସ୍ୱାଭିମାନ, ବିଜୁବାବୁଙ୍କ ବିମାନ, ଯାହାଦ୍ୱାରା ସେ ଭାରତବର୍ଷ ଏବଂ ଇଣ୍ଡୋନେସିଆ ପାଇଁ ସେବା କରିଛନ୍ତି, ଶତ୍ରୁ ସହିତ ଲଢ଼େଇ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକୋଟା ବିମାନକୁ କଲିକତା ବିମାନ ବନ୍ଦରରୁ ତାର ନେଇକି ଯାଉଛନ୍ତି, ଡିସମେଣ୍ଟଲିଂ କରି ଭୁବନେଶ୍ୱରରେ ପୁଣି ଯୋଡ଼ା ହେବ।
ଆମ ସିମୁଳିଆ ପାଇଁ ଗର୍ବ ଗୌରବ ଯେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁ ଯେଉଁ ପାଇଲଟ ଥିଲେ, ଯେଉଁ ତାଙ୍କ ଭାରତବର୍ଷର ସବୁଠାରୁ ଗର୍ବ ଗୌରବ ଯେଉଁ ଡାକୋଟା ବିମାନ ଆଜି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ତାକୁ ମାନ୍ୟବର ବିଧାୟକ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସହିତ ଆଜି ସିମୁଳିଆର ବିଭିନ୍ନ ବର୍ଗରୁ ଛାତ୍ର, ଯୁବକ, ମହିଳା, କ୍ରୀଡ଼ାନୁଷ୍ଠାନ ସମସ୍ତେ ସାମିଲ ହୋଇ ସାରଙ୍କ ସହିତ ତାଙ୍କୁ ଜାତୀୟ ରାଜପଥରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା।
ଏଇରେ ବିଜୁ ବାବୁଙ୍କ ଏରୋପ୍ଲେନ ଭାଙ୍ଗିଥିଲା 10 ବର୍ଷ ହେଲା।